ହଠାତ୍ ରାତିରେ ମହିଳା ମିତ୍ରଙ୍କର ଏମିତି କ'ଣ ହେଲା ଯେ ମୋତେ ପାଦ ଚିପିକି ଧରିବାକୁ ପଡ଼ିଲା? ସବୁଦିନ ଭଳି ଆଜି ପ୍ରଥମରୁ ଷ୍ଟାର୍ଟ କରିବା।
କେଇ ଦିନ ହବ ଜିମ୍ ଯାଇଛନ୍ତି ଯେ ତେଲ ମସଲା ଛଡା ହଉଛି, ଜିରୋ ଅଏଲ ଖିଆ ହଉଛି। ୟା ପୂର୍ବ ଭିଡିଓରେ ଜଣେ ଭାଇ କମେଣ୍ଟ ଦେଇଥିଲେ, ସବୁଦିନ ହେଲେ ହବ ନା ଆଉ କଣ ଏଇ ଦିନିକିଆ?
ସତେ?
ଭାଇ ଜଣକ ପୁରା ନିରାଟ ସତ କଥା କହିଥିଲେ। ସାଙ୍ଗମାନେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ନଦୀ, ନାଳ, ତମେ ଆଉ ମୁଁ ସମସ୍ତେ ଅଛି। ଦେଖାଯାଉ ତମେ କେତେ ଦିନ ଜିମ୍ ଯାଉଛ, ଆମେ ବି ଟିକେ ଦେଖିବୁନି?
ଏ ଦିନିକିଆ ଆ ଫୁ ଆ ଫୁ।
ଆଜି ଗୋଟେ ସାଙ୍ଗମାନେ କଣ ଜିରୋ ଅଏଲ ରେସିପି ହଉଛି, ଏଗ ଫ୍ରାଏଡ ରାଇସ୍।
ଅବେ ଅଲାଜୁକ।
କଣ ଭେଜିଟେବୁଲକୁ ସିଝେଇ ପକେଇଲେ, ଅଣ୍ଡାକୁ ଭାଜି ପକେଇଲେ, କଣ ଗୋଳା ଗୋଳି କରିକି ଦହି ଫହି ସାଙ୍ଗରେ ମିଶେଇ ଗେମ୍ପି ପକେଇଲେ।
କଣ କଲ ତମେ?
ଝରକା ସାଇଡରେ ଟିକେ ଗ୍ୟାପ୍ ରହୁଥିଲା, ମଶା ମାନେ ସେଇଠୁ ଆସିକି ମହିଳା ମିତ୍ରଙ୍କ ସାଙ୍ଗରେ ଚୁଗୁଲି କରିକି ତାଙ୍କ କାନରେ ଗୋଟେ ଗୀତ ଗାଇକି ଯାଉ। ଆଉ ତାପରେ ମୁଁ ଦେଖିଲା ପରେ ସକ୍ ହେଇଗଲେ। ସକାଳୁ ସକାଳୁ ତାର ରେଜଲ୍ଟ ଗୁଡ଼ା ଗୋଡ଼ରେ ସବୁ ବିନ୍ଧି ବିନ୍ଧି ହେଇକି ଫଳି ଯାଉଥିଲା। ମୁଁ କହିଲି, ଏ ମଶା ମାନଙ୍କ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ମଶାରୀଟେ ଅର୍ଡ଼ର କଲି। ଆପଣ ମାନେ ଏଇ ମଶାରୀଟା ବଢ଼ିଆ ସେ ଫୋଲ୍ଡ କରିଦେବେ, ଗୋଟେ ଜାଗାରେ ପକେଇଦେବେ, ପୁଣି କାଢ଼ିବେ, ପୁଣି ବେଡ଼ ଉପରେ ପକେଇବେ, ଗୋଟେ ଘର ଭଳିଆ ରହିଲା। ମାତ୍ର କୋଉଠି ବାନ୍ଧିବା ପାଇଁ ଆଉ ଟେନସନ୍ ନାହିଁ। ଆକୁ ରଖ, ଇଏ କର, ବାନ୍ଧ, ଏ ଟେନସନ୍ ନାହିଁ। ବାସ୍ ଚେନ୍ ଖୋଲିଲ, ଭିତରେ ପଶିଲ, ଚେନ୍ ଦେଲ, ଶୋଇଲ। ଆଉ ଗୋଟେ ଗୋଟେ ପିଲାଙ୍କୁ ମଶାରୀ ଟାଣିଲେ ଅଞ୍ଜୁତିରି ଲାଗେ, ମାନେ ନିଶ୍ୱାସ ସତେ ଏମିତି ଜାମ୍ ହେଇଯାଏ, ସେଇଭଳିଆ ଲାଗେ। କିନ୍ତୁ ଏଥିରେ ସେଇଟା ସେମିତି ଲାଗିବ ହିଁ ନାହିଁ। ଗୋଟେ କ୍ୟାମ୍ପିଂ ଟେଣ୍ଟ ଭଳିଆ ତମକୁ ଫିଲ୍ ହେବ। ତ ଉପରେ ଟ୍ୟାଗ୍ ଅଛି, ଆପଣମାନେ ସେଇଠୁ କ୍ଲିକ୍ କରି ଅର୍ଡ଼ର କରିନେବେ। ଖାଇ ପିଇ ସାରିକି ଆମେ 10:30ରେ ଆରାମସେ ବେଡ଼କୁ ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଠିକ୍ 12:40 ସମୟରେ ମହିଳା ମିତ୍ରଙ୍କ ବାଁ ଗୋଡ଼ଟି ଷ୍ଟିପ୍ ହେଇଗଲା। ଷ୍ଟିପ୍ ହେଇଗଲା ବୋଲି ଚିଲେଇଲେ, ମୋ ଗୋଡ଼, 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 ଗୋଡ଼ ବୋଲି। ମୁଁ ଡାହାଣ ଗୋଟାକୁ ଜାବୁଡ଼ି ଧରି ପକେଇଲି। କୋଉ ଗୋଡ଼ ବୋଲି କି ଏ ଗୋଡ଼ କହି ସେ ଗୋଡ଼, ସେ ଗୋଡ଼ କହି ଏ ଗୋଡ଼ କହି ବିରକ୍ତ ହେଇକି ମୋତେ ଗୋଟେ ଲାତ ମାରିଦେଲେ। ତାପରେ ମୁଁ ଜାଣିବାକୁ ପାଇଲି କି ବାଁ ଗୋଡ଼ ଆଣ୍ଠୁ ତଳେ ଷ୍ଟିପ୍ ହେଇଯାଇଛି। ତାପରେ ମୁଁ ଜାବୁଡ଼ିକି ଧରିଲି। ତାପରେ ଅଧଘଣ୍ଟା ପରେ ରିକଭରି ହେଲା। ସେତେବେଳକୁ ଲହୁ ଲୁହାଣ ହେଇକି ଲୁହ ସିଙ୍ଗାଣି ଏକାଠି କରିକି ମହିଳା ମିତ୍ର କାନ୍ଦି କୁନ୍ଥେଇ ସେତେବେଳକୁ ଖଟ ଫଟ ଘାଣ୍ଟିକି ପୁରା ନାକେଦମ। ତାପରେ 2ଟା ବେଳକୁ ଆରାମସେ ହାଲକା ହାଲକା ନିଦ ହେଲା। ମୁଁ ଟିକେ ପାଦ ମସାଜ କରିଦେଲି। ସତରେ ଜଣେ ବାପା ହେବା, ମା ହେବା କେତେ ଯେ କଷ୍ଟ, ସେଇଟା ବାପା ମା ଜାଣିଛନ୍ତି।